ବର୍ତ୍ତମାନ ସମୟରେ ଗୋଟିଏ ଆପଣ ଅଭିୟାନ ଶୁଣିବାକୁ ପାଇଥିବେ, ଦେଖିବାକୁ ପାଇଥିବେ, ଏକ ପେଡ଼ ମା କେ ଲିଏ। ପ୍ରଧାନମନ୍ତ୍ରୀ କହୁଛନ୍ତି ପୃଥିବୀ ଆମର ମା, ସେଥିପାଇଁ ମା ପାଇଁ ଗୋଟିଏ ଗଛ ଆମେ ରୋପଣ କରିବା।
और आपने देखा होगा भारत इन दिनों एक बड़ा अभियान चला रहा है, एक पेड़ मां के नाम। देखिए, ये दो मां की बात है। एक वो मां जिसने हमें जन्म दिया है और एक मां जिसने हमें जीवन दिया है। तो अपनी मां की स्मृति में पेड़ लगाना है और देखना है कि मेरी मां की याद इसके साथ जुड़ी हुई थी, पेड़ किसी भी हालत में बड़ा होना चाहिए।
ଗଛ ରୋପଣ କରିବା ବହୁତ ଭଲ କଥା, ବହୁତ ଉତ୍ତମ କଥା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ପଟୁ ଦେଶରେ ଏକ ପେଡ଼ ମା କେ ଲିଏ ବୋଲି କହି ଗଛ ଲଗାଇବା ପାଇଁ, ଗୋଟିଏ ଗଛ ଲଗାଇବା ପାଇଁ କହୁଛନ୍ତି, କିନ୍ତୁ ସେପଟେ ନିଜ ବନ୍ଧୁ ଆଡାନୀଙ୍କୁ କୋଟି କୋଟି ଗଛ କାଟିବାର ଅଧିକାର ଦେଉଛନ୍ତି।
ये हमारे प्रधानमंत्री मोदी का प्लान है। अडानी को जमीन दो और पेड़ों की कटाई हो और वायुमंडल को नुकसान पहुंचाया जाए और बड़े मंच से हरियाली भारत खुशहाली भारत का नकली नारा लगाया जाए। चाहे छत्तीसगढ़ के हसदेव क्षेत्र हो, चाहे मध्य प्रदेश के धिरौली का क्षेत्र हो, हर क्षेत्र में वन की कटाई हो रही है और पर्यावरण को भारी नुकसान पहुंचाया जा रहा है।
4 किलोमीटर नहीं, ये जो जितना भी रेंज है एनटीपीसी में, इसमें 95% करोड़ों पेड़ कटेगा। आप गिनती कीजिए। अगर आप मान लीजिए आम का पेड़ है, सागवान का पेड़ है, चाहे आप वो लीची का पेड़ है, ये सब पेड़ है ना सर, ताड़ है, यानी कि।
ଚିନ୍ତା କରନ୍ତୁ, ଜାଣିବା ପାଇଁ ଚେଷ୍ଟା କରନ୍ତୁ, କେମିତି ପ୍ରକାରରେ ଆପଣମାନଙ୍କୁ ଭୁଆଁ ବୁଲେଇ ଦିଆଯାଉଛି, କେମିତି ଭାରତର ଜନତାକୁ ମୂର୍ଖ କରାଯାଉଛି, ବ୍ରେନ୍ ୱାଶ୍ କରାଯାଉଛି। ଯେଉଁ ଗଛ ଗୁଡ଼ିକ ଅଛନ୍ତି ସେ ଗଛକୁ କାଟିବା ଏବଂ ଆପଣମାନଙ୍କୁ କହିବା ଏକ ପେଡ଼ ମା କେ ଲିଏ, କେତେ ଆଶ୍ଚର୍ଯ୍ୟ କଥା, କେତେ ଦୁଃଖର କଥା। ଗୋଟିଏ ଗଛ ବଡ଼ ହେଇ କେତେ ବର୍ଷ ପରେ ସିଏ ଆମ ପରିବେଶ ପାଇଁ ଅକ୍ସିଜେନ୍ ଦେଇଥାଏ, କିନ୍ତୁ ବଡ଼ ଗଛ ଗୁଡ଼ିକ ଏପଟେ କାଟ, ସେପଟେ ଏକ ପେଡ଼ ମା କେ ଲିଏ। ସୁରକ୍ଷା କଥା ଚିନ୍ତା କରିବା। ଓଡ଼ିଶାରେ ଏହି କିଛି ଦିନ ହେବ ଯେଉଁ ଲୋକମାନେ ହିନ୍ଦୁ ସେନା ପାଇଁ କାମ କରନ୍ତି, ଗୋରକ୍ଷକ ଭାବରେ କାମ କରନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ଅଳ୍ପ ବୟସରେ ମୃତ୍ୟୁବରଣ କରିଥିବା କଥା ଆପଣ ଶୁଣିବାକୁ ପାଇଥିବେ, ମେଡ଼ିକାଲରେ ମୃତ୍ୟୁବରଣ କରିଥିବା କଥା ଆପଣ ଶୁଣିଥିବେ। କିନ୍ତୁ ସେହି ବ୍ୟକ୍ତିମାନେ ଯଦି ବଡ଼ ବଡ଼ ଧନୀଶାଳୀ ଲୋକମାନେ ହେଇଥାନ୍ତେ, ସେମାନଙ୍କୁ କେମିତି ଫ୍ୟାସିଲିଟି ଦିଆଯାଇଥାନ୍ତା? ରାଜନୈତିକ ଦଳର ମୁଖ୍ୟ ସ୍ଥାନରେ ଥାନ୍ତେ, ସେମାନଙ୍କୁ କେମିତି ଫ୍ୟାସିଲିଟି ଦିଆଯାଇଥାନ୍ତା? ଆପଣମାନେ ନିଜେ ଚିନ୍ତା କରନ୍ତୁ। ବର୍ତ୍ତମାନ ସମୟରେ ମୁଁ ନାମ ନେଇକି ଗୋଟେ କଥା କହିବା ପାଇଁ ଚାହିଁବି। ଆମ ଓଡ଼ିଶାର ଜଣେ ୟୁଟ୍ୟୁବର, ଯାହାକୁ ରୋଷ୍ଟର ବୋଲି କୁହାଯାଏ, ଯେଉଁ ଲୋକମାନେ କମେଡ଼ି କରନ୍ତି, ରୋଷ୍ଟିଂ କରନ୍ତି, ଚୁଗଲି କରନ୍ତି, ଏମିତି ଭିଡ଼ିଓ ଗୁଡ଼ିକ ବନାଇବା ମଧ୍ୟରୁ ଜଣେ ବ୍ୟକ୍ତି ହେଲେ ସମ୍ ଭାଇ ବୋଲି କୁହାଯାଏ, ଓଡ଼ିଆ ହଙ୍ଗାମା। ତାଙ୍କର କାହାଣୀ ଯେତେବେଳେ ମୁଁ ଶୁଣୁଥିଲି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ମୋର ଲୋମ ଟାଙ୍କୁରି ଉଠିଲା। ସିଏ ଅଫିସକୁ ଯାଉଥିବା ସମୟରେ ତାଙ୍କର ବାଟରେ ଦୁର୍ଘଟଣା ହେଇଗଲା, ଆକ୍ସିଡେଣ୍ଟ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ସେ ବାଇକ୍ରେ ଯାଉଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ସେଇ ବ୍ୟକ୍ତିଙ୍କୁ ପୋଲିସ ନେଇ ମେଡ଼ିକାଲରେ ଆଡ଼ମିସନ୍ କଲା, ମେଡ଼ିକାଲରେ ତାକୁ ରଖାଗଲା। କିନ୍ତୁ ମେଡ଼ିକାଲରେ ତାକୁ ଗୋଟେ ପଶୁ ତୁଲ୍ୟ ବ୍ୟବହାର କରାଗଲା। ତା ହାତ ଗୋଡ଼ ବାନ୍ଧି 3 ଦିନ ପର୍ଯ୍ୟନ୍ତ ମେଡ଼ିକାଲରେ ରଖାଗଲା। ମୂର୍ଚ୍ଛା ଇଞ୍ଜେକ୍ସନ୍, ନିଶା ଇଞ୍ଜେକ୍ସନ୍ ଦେଇକି ରଖାଗଲା। ଏକଥା ମୁଁ ନୁହେଁ, ସେମାନେ ନିଜେ କହୁଛନ୍ତି, ଆପଣ ଯାଇକି ଦେଖିପାରିବେ। ସେହି ବ୍ୟକ୍ତିଙ୍କୁ ଘରର ଲୋକମାନଙ୍କୁ ଜଣାଇ ଦିଆଗଲା ନାହିଁ, ଘର ଲୋକମାନଙ୍କୁ ଆବଶ୍ୟକ ହେଲା ନାହିଁ। 3 ଦିନ ପରେ ଘର ଲୋକମାନେ ଯାଇ ସେହି ବ୍ୟକ୍ତିଙ୍କୁ ଖୋଜିଲେ ଏବଂ ତାହାକୁ ଉଦ୍ଧାର କଲେ। ଏଇଟା ହେଲା ଆମ ଓଡ଼ିଶାର ସୁରକ୍ଷା ବ୍ୟବସ୍ଥା। କିନ୍ତୁ ଦିନ ସମୟ ଥିଲା ଯେତେବେଳେ ନୂତନ ଭାବରେ ସରକାର, ବିଜେପି ସରକାର ଆସିଲା, ସେତେବେଳେ ସେହି ରୋଷ୍ଟର ଭାଇ ଜଣକ ମଧ୍ୟ ସମର୍ଥନ କରୁଥିଲେ ଏବଂ କହୁଥିଲେ ଆମର ସରକାର ଆସିଅଛି, ଆମେ ବହୁତ ଖୁସି। ଏବେ ସେ କହୁଛନ୍ତି ଯେ କୌଣସି ପ୍ରକାରେ ଆଇନ ସୁରକ୍ଷା କିମ୍ବା ସ୍ୱାସ୍ଥ୍ୟ ବିଭାଗ ଉପରେ ଭରସା କରିବା ଉଚିତ ନୁହେଁ। ତେବେ ଆପଣମାନେ ଭୋଟ ଦେଇଛନ୍ତି ଧର୍ମକୁ ଦେଖିକରି, ଧର୍ମର ସୁରକ୍ଷା ପାଇଁ।
ଆପଣଙ୍କର ସୁରକ୍ଷା ପାଇଁ ଆପଣ କ'ଣ ଭୋଟ ଦେଇଛନ୍ତି? ଆପଣଙ୍କ ପିଲାମାନଙ୍କ ସୁରକ୍ଷା ପାଇଁ କ'ଣ ଆପଣ ଭୋଟ ଦେଇଛନ୍ତି? ଆପଣଙ୍କର ସୁରକ୍ଷା ସେହି ଧର୍ମର ହେବା ଦରକାର। ତେବେ ପ୍ରିୟର ଭାଇ ଭଉଣୀମାନେ, ପ୍ରଥମେ ଆମେ ଶିକ୍ଷା ଆମକୁ ଆବଶ୍ୟକ। ଆମ ସୋସାଇଟିରେ ଶିକ୍ଷା ଯଦି ଆମକୁ ସଠିକ୍ ଭାବରେ ଦିଆଯିବ, ଶିକ୍ଷା ପଦ୍ଧତି ଯଦି ବହୁତ ଷ୍ଟ୍ରଙ୍ଗ ହେଇଯିବ, ତାହେଲେ ସବୁ କିଛି ଷ୍ଟ୍ରଙ୍ଗ ହେଇଯିବ। ସେଥିପାଇଁ ପ୍ରତ୍ୟେକ ସମୟରେ ଆପଣମାନେ ଭୋଟ ଦେଇଛନ୍ତି, ଯାହାକୁ ମଧ୍ୟ ଦିଅନ୍ତୁ, କିନ୍ତୁ ଆବାଜ ଉଠାନ୍ତୁ ଯେ ସେ ଯେମିତି ଭଲ କାମ କରିବ ଆଉ କେବଳ ଧାର୍ମିକ କାମ କରିବ, କେବଳ ଧର୍ମ ପାଇଁ କରିବ। ତାହା ଧର୍ମ ପାଇଁ ନ କରି ବରଂ ଆମକୁ ଭୁଆଁ ବୁଲେଇବାର ଗୋଟେ ତରିକା ହେଇପାରେ। ଧର୍ମ ପାଇଁ କାମ କରିବା ଆବଶ୍ୟକ, କିନ୍ତୁ ଧର୍ମ ଯେ କେବଳ ଗୋଟେ ଢାଲ ହେବ ଶାସନ ଚଲାଇବା ପାଇଁ, ତାହା କଦାପି ଠିକ୍ ନୁହେଁ। ସେମିତି ହେଲେ ଧର୍ମ ପାଇଁ କାମ କରୁଥିବା ଲୋକମାନଙ୍କୁ, ସାମାଜିକ ଧାର୍ମିକ ଲୋକମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରିବ ନାହିଁ ସରକାର, ଯେତେବେଳେ କି ସେ ଧର୍ମ ଗୋଟେ ସର୍ବଶ୍ରେଷ୍ଠ ତାର ଅସ୍ତ୍ର ହେଇଯିବ, ଧର୍ମକୁ ନେଇ ଲୋକମାନଙ୍କୁ ଅନ୍ଧ କରାଯିବ। ତେବେ ସରକାର ଯିଏ ବି ହେଉନା କାହିଁକି, ଆମ ସମାଜ ପାଇଁ ଉତ୍ତମ ହେବା ଦରକାର, ଆମ ସମାଜ ପାଇଁ ପରଫେକ୍ଟ ହେବା ଦରକାର, ନିରପେକ୍ଷ ଭାବରେ ସମସ୍ତ କାମ କରିବା ଦରକାର। ରାଜସ୍ଥାନର ବିଲ୍ କଥା ଦେଖନ୍ତୁ, ସେମାନଙ୍କୁ ଦରକାର ଧର୍ମ ପରିବର୍ତ୍ତନ ବିରୋଧୀ କାନୁନ, ଶିକ୍ଷାକୁ ଦୃଢ଼ କରିବାର କାନୁନ ଦରକାର ନାହିଁ। ତାଙ୍କୁ ଶିକ୍ଷା ଆବଶ୍ୟକ ନାହିଁ, ସ୍ୱାସ୍ଥ୍ୟ ଆବଶ୍ୟକ ନାହିଁ, ତାଙ୍କୁ ଦରକାର କେମିତି ଧର୍ମ ବଞ୍ଚିବ। ଧର୍ମକୁ ବଞ୍ଚିବା ପାଇଁ ନିଜେ ଭଗବାନ, ନିଜେ ଈଶ୍ୱର, ନିଜେ ଗଡ୍ ଆଲ୍ଲା ପରଫେକ୍ଟ ଅଛନ୍ତି। 33 କୋଟି ଦେବାଦେବୀଙ୍କ ପରେ ବି ଆମେ ଯଦି ବିଚଳିତ ହେବା ଧର୍ମକୁ ରକ୍ଷା କରିବା ପାଇଁ, ତାହା ଗୋଟେ ଲଜ୍ଜାଜନକ ବିଷୟ ନୁହେଁ କି? ଆମେ କ'ଣ କୌଣସି ଦେବତା, କୌଣସି ଈଶ୍ୱର, କୌଣସି ଗଡ୍ ଆଲ୍ଲା ଠାରୁ ବଡ଼ କି? କ'ଣ ଭାରତର ପ୍ରଧାନମନ୍ତ୍ରୀ ଆମ ସମସ୍ତ ଦେବତାମାନଙ୍କ ଠାରୁ ବଡ଼ କି? ତେବେ ଈଶ୍ୱରଙ୍କୁ ଛାଡ଼ି ଆମମାନେ ଯଦି କୌଣସି ରାଜନୈତିକ ଦଳର ଲୋକମାନଙ୍କ ଉପରେ ନିର୍ଭରଶୀଳ ହେବା ନିଜ ଧର୍ମକୁ ବଞ୍ଚାଇବା ପାଇଁ, ତାହା କ'ଣ ଆମର ନିଜର ଧର୍ମର ଦୁର୍ବଳତା ନୁହେଁ କି? ତେବେ ପ୍ରିୟର ଭାଇ ଭଉଣୀମାନେ, ଏହି ପ୍ରସଙ୍ଗ ଉପରେ ଆପଣଙ୍କର ମତ କ'ଣ ରହିଅଛି ନିଶ୍ଚୟ କମେଣ୍ଟରେ ଲେଖନ୍ତୁ ଏବଂ ନିଜର ମତ ପ୍ରଦାନ କରନ୍ତୁ। ଧନ୍ୟବାଦ।